ଆଜି କିଛି ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ସବୁ ବିଭିନ୍ନ ପ୍ରକାର ପରିବା ନେଇଛି: କଖାରୁ, କଞ୍ଚା କଦଳୀ, ବାଇଗଣ, ସଜନା ଛୁଇଁ, ଖଡ଼ା, ପୋଇ, ପୋଟଳ, ଆମର ବିନ୍ ଛୁଇଁ, ଓଉ, ଆଳୁ, ଗାଜର, ବିଟ୍, ଅମୃତଭଣ୍ଡା, ଆଉ କିଛି କାବୁଲି ବୁଟକୁ ବତୁରେଇ ରଖିଥିଲି, ଗଜାମୁଗ, ବୁଟ। ଏଠି କିଛି ପିଆଜ କାଟିକି ରଖିଛି, ଅଦା ରସୁଣ ଛଡ଼େଇକି ରଖିଛି, ଟମାଟର, ଶୁଖିଲା ଲଙ୍କା। ପ୍ରଥମେ ଆମେ ଗୋଟେ ଗ୍ୟାସ୍ ଗୋଟେ ହାଣ୍ଡି ବସେଇଛି। ହାଣ୍ଡିରେ କିଛି ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଇଗଲା ପରେ ଆମେ ସବୁ ପରିବାକୁ ଭାଜିଦେବା। ଏବେ ସବୁ ହାଣ୍ଡିରେ ମୁଁ ପରିବା ଦେଇଛି, ତାକୁ ତେଲ ପକାଇ ଟିକେ ଭାଜିଦେବି। 10 ମିନିଟ୍ ପାଇଁ ଭାଜିଦେଲେ ଭଲ ଲାଗିବ। ପରିବାଟା ଆମର ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ସେଇ ସେମ୍ ହାଣ୍ଡିରେ ଟିକେ ତେଲ ଦେବା। ତେଲଟା ଆମର ଗରମ ହେଇ ଆସିଲେ ଆମେ ତେଜପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା, ପଞ୍ଚ ଫୁଟଣ ପକାଇବା। ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଆମର ପଞ୍ଚ ଫୁଟଣ ଫୁଟି ଆସିଲାଣି। ଏବଂ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ଛେଚା ପକାଇଦେବା, ଟମାଟର ବି ପକାଇଦେବା। ତାକୁ ଭଲସେ କଷିବା, ଯେମିତି ମସଲାରୁ ଆମର ତେଲ ଅଲଗା ହେଇଯିବ ସେ ପର୍ଯ୍ୟନ୍ତ ଆମେ ଏହାକୁ କଷୁଥିବା। ଏବେ ଆମେ ଏବେ ହଳଦୀ ସ୍ପୁନ୍ ପକାଇଦେବା। ଲଙ୍କା ପାଉଡ଼ର ଆପଣ ହିସାବରେ ଆପଣ ପକାଇବେ, ରାଗ କମ୍ ରାଗ ଅନୁସାରେ କି ଅଧିକା ରାଗ ଖାଆନ୍ତି। ତାପରେ ଆକୁ ଭଲସେ ଆମେ କଷିବା। ମସଲାଟା ଯେତେ କଷି ହେବ ସେତେ ଭଲ ଲାଗିବ। ମସଲାଟା ଆମର ପୁରା ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏବେ ଆମେ ପରିବା ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ପରିବା ଦେଇଦେଇଛି। ଏବେ ଯେଉଁ କାବୁଲି ବୁଟ ରଖିଛି ତାକୁ ଦେଇଦେବା। ଏବେ ବୁଟ ରଖିଥିଲି ତାକୁ ଦେଇଦେବା ବତୁରେଇକି। ଏବେ ଗଜାମୁଗ ବି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ନଡ଼ିଆ, ଖଣ୍ଡ ନଡ଼ିଆ କୋରିକି ନଡ଼ିଆ ରଖିଛି, ଓଉକୁ ସେ ଛେଚିକି ରଖିଛି, ତାକୁ ବି ଦେଇଦେବା। ସବୁ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଭଲସେ ତାକୁ ମୁଁ ଗୋଳେଇ ଦେଲି। ଏବେ କଭର୍ ବନ୍ଦ କରିଦେବା 2 ମିନିଟ୍ ପାଇଁ। ତା ଦେହରେ ଅଳ୍ପ ଟିକେ ପାଣି ଦେବା, ଅଧ ଗ୍ଲାସ୍ ଖଣ୍ଡ, ବେଶୀ ଦେବାନି। ଦେଇକି ଗୋଳେଇକି କଭର୍ ବନ୍ଦ କରିଦେବା ସିଝିବା ପାଇଁ। ଆମର କେମିତି ଘାଣ୍ଟଟା ରେଡ଼ି ହେଲାଣି ଦେଖନ୍ତୁ। ଘାଣ୍ଟ ପୁରା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମେ ଭଜା ଜିରା ଗୁଣ୍ଡ ପକାଇଦେବା। ଭଲସେ ମିକ୍ସ କରିଦେବା। ଏବେ ଗୋଟେ ବାଉଲକୁ କାଢ଼ିଦେବା। ଆମର ଘାଣ୍ଟଟା ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।